ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ପାକିସ୍ତାନ ଲଗାତାର ଭାବେ ଭାରତକୁ ଯୁଦ୍ଧ ଧମକ ଦେଇଆସୁଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରମାଣୁ ଆକ୍ରମଣର ଧମକ ଦେବା ପରେ ତାଙ୍କ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଭାରତ ବିରୋଧରେ ଯୁଦ୍ଧ ଚେତାବନୀ ଦେବାରେ ଲାଗିଛନ୍ତି। ତେବେ ବୋଧହୁଏ ପାକିସ୍ତାନ ନିଜର ଶକ୍ତି ବିଷୟରେ ଅବଗତ ନଥିବା ପରି ମନେ ହେଉଛି, କାରଣ ଭାରତ ପାକିସ୍ତାନ ଯୁଦ୍ଧ ହେଲେ ଏହାର ପରିଣାମ କ'ଣ ହେବ ତାହା ହୁଏତ ଭୁଲି ଯାଉଛି ପାକିସ୍ତାନ। କାରଣ ସାମରିକ ଶକ୍ତି ଦୃଷ୍ଟିରୁ ବିଚାର କଲେ ଭାରତ ତୁଳନାରେ ପାକିସ୍ତାନ ବହୁ ପଛରେ। ଏବେ ଆସନ୍ତୁ ଦେଖିନେବା ଭାରତ ଓ ପାକିସ୍ତାନ ମଧ୍ୟରୁ କାହାର କେତେ ସେନା ସାମର୍ଥ୍ୟ ରହିଛି। ବିଶ୍ୱ ର୍ୟାଙ୍କରେ ଭାରତର ନମ୍ବର 4 ହୋଇଥିବା ବେଳେ ପାକିସ୍ତାନର ନମ୍ବର ହେଉଛି 17। ଭାରତର ରାଜଧାନୀ ନୂଆଦିଲ୍ଲୀ ଏବଂ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଅବସ୍ଥିତ। ଭାରତର ମୋଟ ଜନସଂଖ୍ୟା ହେଉଛି 127 କୋଟି 626 ଲକ୍ଷ 7 ହଜାର ଏବଂ ପାକିସ୍ତାନର ଜନସଂଖ୍ୟା 19 କୋଟି 908 ଲକ୍ଷ 5,847। ଭାରତର ମୋଟ ଅଞ୍ଚଳ ହେଉଛି 32,87,590 ବର୍ଗ କିଲୋମିଟର ଏବଂ ପାକିସ୍ତାନର ମୋଟ ଅଞ୍ଚଳ ହେଉଛି 7,96,065 ବର୍ଗ କିଲୋମିଟର। ଭାରତ ପାଖରେ 110ରୁ 120ଟି ପରମାଣୁ ଅସ୍ତ୍ର ରହିଥିବା ବେଳେ ପାକିସ୍ତାନ ପାଖରେ ରହିଛି 120ରୁ 130ଟି ପରମାଣୁ ଅସ୍ତ୍ର। ସେହିପରି ଭାରତର ସକ୍ରିୟ ଯବାନଙ୍କ ସଂଖ୍ୟା 21,40,000 ଏବଂ ପାକିସ୍ତାନର ସକ୍ରିୟ ଯବାନ ହେଉଛନ୍ତି 6,53,800। ଭାରତର ସଂରକ୍ଷିତ ଯବାନଙ୍କ ସଂଖ୍ୟା 11,55,000 ହୋଇଥିବା ବେଳେ ପାକିସ୍ତାନର ସଂରକ୍ଷିତ ଯବାନଙ୍କ ସଂଖ୍ୟା 5,13,000। ସେହିପରି ଭାରତର ସାମରିକ ସେନା ହେଉଛନ୍ତି 32 କୋଟି 41 ଲକ୍ଷ 29,420 ଏବଂ ପାକିସ୍ତାନର ସାମରିକ ସେନା 4 କୋଟି 84 ଲକ୍ଷ 53,305। ଭାରତର ଟ୍ୟାଙ୍କ ସଂଖ୍ୟା ହେଉଛି 4426, ପାକିସ୍ତାନର ଟ୍ୟାଙ୍କ ସଂଖ୍ୟା 2735। ଭାରତ ପାଖରେ ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ୍ 3226ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି 1980ଟି ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ୍। ଭାରତ ପାଖରେ ଥିବା ଆର୍ମର୍ଡ ପର୍ସୋନେଲ କ୍ୟାରିୟର ସଂଖ୍ୟା 1900 ଏବଂ ପାକିସ୍ତାନରେ ଏହି ସଂଖ୍ୟା 983। ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍ ଭାରତ ପାଖରେ 6226ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି 3997ଟି। ସେହିପରି ଭାରତ ପାଖରେ ରହିଛି 18,900ଟି ଆର୍ମର୍ଡ କାର୍ ଏବଂ ପାକିସ୍ତାନ ପାଖରେ ରହିଛି 7654 armoured car. Light utility vehicle Bharat ପାଖରେ 109ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 95ଟି। ଭାରତ ପାଖରେ ମୋଟ ଆର୍ଟିଲେରୀ ସଂଖ୍ୟା ହେଉଛି 5067, କିନ୍ତୁ ପାକିସ୍ତାନ ପାଖରେ ମୋଟ ଆର୍ଟିଲେରୀ ହେଉଛି 3745। ଭାରତ ପାଖରେ ରହିଛି ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲେରୀ 290ଟି, କିନ୍ତୁ ପାକିସ୍ତାନ ପାଖରେ ତାଠୁ ଅଧିକ 325ଟି ରହିଛି। ରକେଟ୍ ଆର୍ଟିଲେରୀ ଭାରତ ପାଖରେ 295ଟି ଏବଂ ପାକିସ୍ତାନ ପାଖରେ ରହିଛି 156ଟି। ଭାରତର ମିଲିଟାରୀ ଇଞ୍ଜିନିୟରିଂ ଭେହିକିଲ୍ ସଂଖ୍ୟା ହେଉଛି 56 ଏବଂ ପାକିସ୍ତାନ ପାଖରେ ଏହି ସଂଖ୍ୟା ହେଉଛି 47। ଏବେ ଆସନ୍ତୁ ଦେଖିବା ଭାରତ ଓ ପାକିସ୍ତାନର ବାୟୁସେନାର ଶକ୍ତି। ଭାରତୀୟ ବାୟୁସେନା ପାଖରେ ମୋଟ ବିମାନ ରହିଛି 2216ଟି ଏବଂ ପାକିସ୍ତାନ ପାଖରେ ରହିଛି 1543ଟି। ସେହିପରି ଭାରତ ପାଖରେ ଯୁଦ୍ଧ ବିମାନ ରହିଛି 323ଟି, ପାକିସ୍ତାନ ପାଖରେ ରହିଛି 198ଟି ଯୁଦ୍ଧ ବିମାନ। ଭାରତ ପାଖରେ ମଲ୍ଟିରୋଲ୍ ଏୟାରକ୍ରାଫ୍ଟ ରହିଛି 329ଟି, ପାକିସ୍ତାନ ପାଖରେ ଥିବା ମଲ୍ଟିରୋଲ୍ ଏୟାରକ୍ରାଫ୍ଟ ସଂଖ୍ୟା ହେଉଛି 245। ଭାରତ ପାଖରେ ଆଟାକ୍ ଏୟାରକ୍ରାଫ୍ଟ ସଂଖ୍ୟା 220ଟି ଥିବାବେଳେ ପାକିସ୍ତାନ ପାଖରେ ଏହି ସଂଖ୍ୟା ହେଉଛି 116ଟି। ଭାରତର ମୋଟ ହେଲିକପ୍ଟର ସଂଖ୍ୟା 823 ହୋଇଥିବା ବେଳେ ପାକିସ୍ତାନର ମୋଟ ହେଲିକପ୍ଟର ସଂଖ୍ୟା ହେଉଛି 419। ସେହିପରି କାର୍ଗୋ ହେଲିକପ୍ଟର ଭାରତ ପାଖରେ 19ଟି ଥିବାବେଳେ ପାକିସ୍ତାନ ପାଖରେ ଆଦୌ ନାହିଁ। ଭାରତ ପାଖରେ ଇଲେକ୍ଟ୍ରୋନିକ୍ ୱାରଫେୟାର ସଂଖ୍ୟା ହେଉଛି 23 ଏବଂ ପାକିସ୍ତାନ ପାଖରେ ଏହି ସଂଖ୍ୟା ହେଉଛି 16। ଭାରତର ରିକଭରି ହେଲିକପ୍ଟର 37ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 23ଟି। ଭାରତ ପାଖରେ 86ଟି ରେସ୍କ୍ୟୁ ହେଲିକପ୍ଟର ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 53ଟି। ସେହିପରି ଭାରତ ପାଖରେ ଆଣ୍ଟି ସବମରିନ୍ ହେଲିକପ୍ଟର 63ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 31ଟି। ଭାରତ ପାଖରେ ୟୁଟିଲିଟି ହେଲିକପ୍ଟର ସଂଖ୍ୟା 203 ଥିବାବେଳେ ପାକିସ୍ତାନ ପାଖରେ ଏହି ସଂଖ୍ୟା 163ଟି। ଭାରତର ଆର୍ମଡ କ୍ୟାରିୟର 69ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 36ଟି। ଭାରତ ପାଖରେ 17ଟି ଆଟାକ୍ ହେଲିକପ୍ଟର ଥିବାବେଳେ ପାକିସ୍ତାନ ପାଖରେ ରହିଛି 49ଟି ଆଟାକ୍ ହେଲିକପ୍ଟର। ସେହିପରି ଭାରତ ପାଖରେ 9ଟି ଆୱାକ୍ସ ଥିବାବେଳେ ପାକିସ୍ତାନ ପାଖରେ ରହିଛି 7ଟି। ଭାରତ ପାଖରେ ଇଲେକ୍ଟ୍ରୋନିକ୍ ୱାରଫେୟାର 11ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି 8ଟି। ଭାରତର ଟ୍ୟାଙ୍କର ସଂଖ୍ୟା ହେଉଛି 14 ଏବଂ ପାକିସ୍ତାନର ଏହି ସଂଖ୍ୟା 11। ଭାରତର 23ଟି ଟ୍ରାନ୍ସପୋର୍ଟ ଥିବାବେଳେ ପାକିସ୍ତାନର ମାତ୍ର 9ଟି। ଏବେ ଆସନ୍ତୁ ଦେଖିବା ଭାରତ ଓ ପାକିସ୍ତାନର ନୌସେନାର ଶକ୍ତି।
ଭାରତୀୟ ନୌସେନା ପାଖରେ ମୋଟ 214ଟି ଜାହାଜ ଥିବାବେଳେ ପାକିସ୍ତାନ ପାଖରେ ରହିଛି 231ଟି ଜାହାଜ। ସେହିପରି ଭାରତର ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ଥିବାବେଳେ ପାକିସ୍ତାନର ଆଦୌ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଭାରତ ପାଖରେ 11ଟି ବିଧ୍ୱଂସକ ଥିବାବେଳେ ପାକିସ୍ତାନ ପାଖରେ ଆଦୌ ନାହିଁ। ସେହିପରି ଭାରତ ପାଖରେ 24ଟି କର୍ଭେଟ୍ସ ଥିବାବେଳେ ପାକିସ୍ତାନରେ ମାତ୍ର 3ଟି କର୍ଭେଟ୍ସର ନିର୍ମାଣ ଚାଲିଛି। ଭାରତ ପାଖରେ 15ଟି ଫ୍ରିଗେଟ୍ସ ଥିବାବେଳେ ପାକିସ୍ତାନର ରହିଛି ମାତ୍ର 9ଟି। ସେହିପରି ଭାରତ ପାଖରେ 19ଟି ସବମରିନ୍ ଥିବାବେଳେ ପାକିସ୍ତାନର ସବମରିନ୍ ସଂଖ୍ୟା ହେଉଛି 13ଟି। ଏହା ଥିଲା ଭାରତ ଓ ପାକିସ୍ତାନର ଜଳ, ସ୍ଥଳ ଓ ଆକାଶ ବାହିନୀ ମଧ୍ୟରେ ଥିବା କ୍ଷମତାର ତାରତମ୍ୟ। ଏହି ତୁଳନାତ୍ମକ ରିପୋର୍ଟ ପ୍ରମାଣ କରୁଛି ଯେ ପାକିସ୍ତାନ ତୁଳନାରେ ଭାରତ କେତେ ଶକ୍ତିଶାଳୀ, ଆଉ ଯଦି ଯୁଦ୍ଧ ହୁଏ ତେବେ ଏହାର ପରିଣାମ କାହା ସପକ୍ଷରେ ଯିବ। Bureau report, DTV Odia.